ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ଥଣ୍ଡା ଟିକେ ପ୍ରବଳ ହେଉଛି, ଜାଣିପାରୁଥିବେ ମୋ ତଣ୍ଟି ପୁରା ଦରଜ ଅଛି, ଆୱାଜଟା ପୁରା ଅଲଗା ଟାଇପ୍ର ଲାଗୁଥିବ ଆପଣମାନଙ୍କୁ। ସେ ଯାହା ହଉ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଟପିକ୍ ବିଷୟରେ ଆଲୋଚନା କରିବା ଏବଂ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି ଆଜି। ମୋର ପ୍ରତ୍ୟେକ ବ୍ଲଗ୍ ଅପେକ୍ଷା ଏ ବ୍ଲଗ୍ଟି ନିଶ୍ଚିତ ଭାବେ ନିଆରା ରହିବ। ସାଙ୍ଗମାନେ, କଥା କ'ଣ ନା, ଆପଣମାନେ ସମସ୍ତେ, ଆପଣମାନେ ହୁଅନ୍ତୁ ବା ମୁଁ ହୁଏ, ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ ମିଠା। ଯଦି ଆମେ ମିଠା ଆଇଟମ୍ର ସବୁଠୁ କେଉଁ ମିଠା ଆମକୁ ଭଲ ଲାଗେ ଖାଇବା ପାଇଁ ପଚରାଯାଏ, ତାହେଲେ ସମସ୍ତଙ୍କ ମୁହଁରେ ଗୋଟେ ଆନ୍ସର୍ ରହିବ, ରସଗୋଲା। ମୋ କହିବାର ତାତ୍ପର୍ଯ୍ୟ ଏଇଆ କି ସାଙ୍ଗମାନେ, ଆଜି ସେଇ ରସଗୋଲା ଯାହାକି ସର୍ବପ୍ରଥମେ ଆମେ ଯଦି କହିବା, ଆମର ଯେଉଁ ଝଗଡ଼ା ଲାଗିଥିଲା ଓଡ଼ିଶା ୱେଷ୍ଟବେଙ୍ଗଲ ଭିତରେ ରସଗୋଲାର ଉଦ୍ଭାବନ କିଏ, ତେଣୁକରି ଆମେ ସମସ୍ତେ ଜାଣିଛେ ରସଗୋଲା ଆମ ମାନେ ରସଗୋଲାର ସୃଷ୍ଟି ହେଉଛି ଆମ ଓଡ଼ିଶା। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ରସଗୋଲାର ମାନେ ଯେଉଁ ମାର୍କେଟ ଦେଖେଇବି, ଯାହାକି ଆମ ଓଡ଼ିଶା ପ୍ରସିଦ୍ଧ, ଏବଂ ରସଗୋଲା କେମିତି କ'ଣ ତିଆରି ହୁଏ ଆପଣମାନେ ଦେଖିବେ। ଯାହାକି ମଣିଷକୃତ ରହୁଥିଲା, ମଣିଷ ତିଆରି କରୁଥିଲା, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ମେସିନ୍ ଏବେ ରସଗୋଲା ତିଆରି କରୁଛି। ମାନେ ଟୋଟାଲ ଭାଗ ମାପ ପୁରା ଠିକ୍ ରଖୁଛି ଆଉ ଗୋଟେ ସାଇଜ୍ର ରସଗୋଲା ମେସିନ୍ ତିଆରି କରୁଛି। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଭଳିକି ଭଳି ରସଗୋଲା ରହିଛି, ସବୁ ସାଇଜ୍ର, ବଡ଼ ସାଇଜ୍, ଛୋଟ ସାଇଜ୍, ମିଡ଼ିଲ୍ ସାଇଜ୍, କେତେ ପ୍ରକାର ରସଗୋଲା ସବୁ ରହିଛି। ରସଗୋଲା ଦେଖିଲେ ତ ମୋ ପାଟିରୁ ଲାଳ ଗଡ଼େ ସାଙ୍ଗମାନେ। ଭାବୁଛି ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବେ ଆପଣମାନଙ୍କ ପାଟିରୁ ଲାଳ ଗଡ଼ୁଥିବ। ଆଉ ଉପର ଥାକରେ ସବୁ ରହିଛି ଆମର ଛେନା ଗଜା ରହିଛି, ଷ୍ଟିମ୍ ରହିଛି। ଆପଣମାନେ ଗେସ୍ କରନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଇ ଯେଉଁ ଦେଖାଉଛି ମିଠା ମାର୍କେଟ, ଏଇଟା କେଉଁ ଜାଗାର? ଆପଣମାନେ ଗେସ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏଇଟା କେଉଁ ଜାଗାର। ଏବେ ଆସନ୍ତୁ ଦେଖିବା ଆମର ମେସିନରେ କିଭଳି ଭାବରେ ରସଗୋଲା ତିଆରି ହୁଏ। ଦେଖିପାରୁଥିବେ ସାଙ୍ଗମାନେ, ଏ ରହିଲା ଛେନା, ପୁରା ଚିପୁଡ଼ା ହେଇକି ରହିଛି, ସବୁ ଛେନା ସବୁ ରହିଛି। ଆଉ ଏ ରହିଲା ସାଙ୍ଗମାନେ ଆମର ରସଗୋଲା ତିଆରି ମେସିନ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଲ ଗୋଲ କରି ସବୁ ରସଗୋଲା ବାହାରୁଛି। ଏପଟେ ପଶିବ ଆମର ଛେନା ଆଉ ରସଗୋଲା ଯାହା ସବୁ ଲାଗେ ପଶିବ। ଏପଟେ ସବୁ ଗୋଲ ଗୋଲ କରି ମେସିନ୍ ବାହାର କରୁଛି, ମାନେ କମ୍ ସମୟରେ ଅଧିକ ପରିମାଣରେ ବାହାରିବ ରସଗୋଲା। ଆଉ ଆଗରୁ ମଣିଷ ତିଆରି କରୁଥିଲା, ଏବେ ଦେଖନ୍ତୁ ରସଗୋଲା ତିଆରି କରୁଛି ମେସିନ୍, ରସଗୋଲା ମେସିନ୍। ଆଉ ସେପଟେ ରହିଛି କଡ଼ାରେ ବସିଛି ଚିନି ଶିରା, ପୁରା ଗରମ ହେଇକି ଅଛି। ସେଥିରେ ସବୁ ଏ ରସଗୋଲା ପଡ଼ିବ, ଆଉ ତାର ଥିବ କେତେ ସମୟ ପଡ଼ିଲା ପରେ ବାହାରିବ ଫ୍ରେଶ୍ ରସଗୋଲା। ଆଉ ବଡ଼ ବଡ଼ କଡ଼ାରେ ଦେଖିପାରୁଥିବେ କେତେ ବଡ଼ କଡ଼ା, ସେଥିରେ ଚିନି ଶିରା। ଆଉ ଏପଟ କଡ଼ାରେ ସାଙ୍ଗମାନେ ରସଗୋଲା ପଡ଼ିଯାଇଛି। କିଛି ସମୟ ଛାଡ଼ିଲା ପରେ ସେମାନେ ସେଥିରୁ ବାହାର କରିବେ ଫ୍ରେଶ୍ ରସଗୋଲା। ଦେଖନ୍ତୁ କେତେ ଗୋଟେ ସାଇଜ୍ର ରସଗୋଲା ସବୁ ବାହାରୁଛି ଆମର ମେସିନ୍ରୁ। ମାନେ ମଣିଷ ତିଆରି କଲେ ହୁଏତ କେଉଁଠି ଛୋଟ ବଡ଼ ଅଳ୍ପ ବହୁତ ଏମିତି ହେଇଯାଏ, କିନ୍ତୁ ମେସିନ୍ର ପୁରା ଗୋଟେ ସାଇଜ୍ର ବାହାରିବ। ଇଏ ରହିଲା ଆମର ରସଗୋଲା ତିଆରି କରୁଥିବା ମେସିନ୍। ସାଙ୍ଗମାନେ ଦେଖନ୍ତୁ, ଏ ସାଇଡ଼୍ରେ ସବୁ ରହିଛି ଆମର ମିଠା ଦୋକାନ, ମିଠା ମାର୍କେଟ ରହିଛି, ଯାହାକି ଆମ ଓଡ଼ିଶା ପ୍ରସିଦ୍ଧ। ଏପଟେ ଶ୍ରୀ ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାର ରହିଛି। ସାଙ୍ଗମାନେ, ଇଏ ରହିଲା ଆମର ପାହାଳ ରସଗୋଲା, ଓଡ଼ିଶା ପ୍ରସିଦ୍ଧ, ଯାହାକି କଟକ ଭୁବନେଶ୍ୱର ମାନେ NH ସାଇଡ଼୍ରେ ରହିଛି ଆମର ପାହାଳ ରସଗୋଲା। ବହୁ ପରିମାଣରେ ସେଲିଂ ହୁଏ ପ୍ରତିଦିନ ଏଠି, କାରଣ ଏ ମିଠାର ଟେଷ୍ଟ ରହିଛି। ଆଉ ରାତିରେ ଗଲା, ରାତିରେ ଯଦି ଏଇପଟେ ଆପଣମାନେ ଯାଉଛନ୍ତି, ଆର ଭ୍ୟୁ ସାଙ୍ଗମାନେ ପୁରା ଅଲଗା ପ୍ରକାର। ଲାଇଟ୍ ଦେଖିପାରୁଥିବେ, ପୁରା ଖଞ୍ଜା ଯାଇଛି ତା ଭିତରେ ପୁରା। ଆଉ ରାତିରେ ଯଦି ଆପଣ ମାନେ ଏଇ ବାଟ ଦେଇ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ମନ ଟାଣିବ ଏଇ ମିଠା ଦୋକାନ ସବୁ, ପାହାଳ ରସଗୋଲା ମିଠା ଦୋକାନ ସବୁ। ଲକ୍ଷ୍ମୀ ନାରାୟଣ ମିଷ୍ଟାନ୍ନ ଭଣ୍ଡାର ସେ ରହିଲା। କେତେ ପ୍ରକାର କୁଣ୍ଡିଆରେ ସବୁ ରହିଛି, ବିଭିନ୍ନ ପ୍ରକାର ମିଠା ସବୁ ରହିଛି। ଆଉ ରସଗୋଲା ତ ହେଉଛି ସାଙ୍ଗମାନେ ଆମ ଓଡ଼ିଶାର, ଆପଣମାନେ ଜାଣିଥିବେ। ତେଣୁ ଏମିତି ଅନେକ ରସଗୋଲା ରହିଛି ଆମ ମାନେ ମିଠା ମାର୍କେଟ ସବୁ ରହିଛି ଆମ ଓଡ଼ିଶାରେ, କିନ୍ତୁ ସବୁଠାରୁ ପାହାଳ ରସଗୋଲା ଏବେ ମାନେ ଡିମାଣ୍ଡରେ ଟିକେ ରହିଛି। ଦେଖିପାରୁଥିବେ ସାଙ୍ଗମାନେ, କେଉଁଭଳି ଭାବରେ ରସଗୋଲା ପ୍ରସ୍ତୁତି କରାଯାଏ। ଏଠି ଜଣେ ଭାଇ ତାଙ୍କର ହାତରେ ପୁରା ତିଆରି କରୁଛନ୍ତି, କାଟିକିରି ଦେଖନ୍ତୁ ଗୋଲ ଗୋଲ କରୁଛନ୍ତି। ତାଙ୍କର ସବୁ ପ୍ରାକ୍ଟିସ୍ ହେଇଗଲାଣି। ଦେଖିପାରୁଥିବେ, ସବୁ ବି ଗୋଟେ ସାଇଜ୍ର ବାହାରୁଛି ଏଠି। ଟିକେ ପୂର୍ବରୁ ଆପଣମାନେ ଦେଖିଲେ ମେସିନ୍ ତିଆରି କରୁଥିଲେ, ଏବେ ହାତରେ ବି ଭାଇ ଜଣେ ତିଆରି କରୁଛନ୍ତି। ବଡ଼ ବଡ଼ କୁଣ୍ଡିଆରେ ସବୁ ରହିଛି। ଆଉ ଇଏ ଏବେ ହିଁ ବାହାରିଛି, ତା ଦେହରୁ ଡହ ବାହାରୁଛି, ଦେଖିପାରୁଥିବେ। ପାହାଳ ରସଗୋଲାର ସାଙ୍ଗମାନେ, ପାହାଳ ରସଗୋଲାର ସାଙ୍ଗମାନେ ଗୋଟେ ମାନେ ଭଲ ଜିନିଷ ରହିଛି କ'ଣ ନା, ଏ ମିଠାଟା ଆପଣ ପୁରା ପାଟିରେ ଥୋଉ ଥୋଉ ପୁରା ମିଳେଇଯିବ, ଟେଷ୍ଟ ବି ଲାଗେ। ଏମିତି ଛୋଟ ବଡ଼ ପ୍ରାୟତଃ ଆମେ ଯଦି କହିବା 100 ଦୋକାନ ଆମ ଆପଣମାନେ ପାଇବେ NH ସାଇଡ଼୍ରେ। ଦେଖନ୍ତୁ, ମୋ ଭାଇ ମିଠା ଦୋକାନ ଗୋଟେ ୟୁନିକ୍ ନାଁରେ ତିଆରି କରିଛନ୍ତି, ଲୋକମାନଙ୍କ ମାନେ ଇଣ୍ଟରେଷ୍ଟ ହେବା ପାଇଁ, ଆକର୍ଷଣ ହେବା ପାଇଁ। ଆଉ ଏଠି ବି କେତେ ଲୋକ ମାନେ କିଣୁଛନ୍ତି ମିଠା। ଡେକୋରେଟ୍ ଯେଉଁ ହିସାବରେ କରାଯାଇଛି ମିଠା ଦୋକାନ ସବୁ ସାଙ୍ଗମାନେ, ପୁରା ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ପ୍ରସ୍ତୁତି ଚାଲିଛି, ଛେନା ସବୁ କରାଯାଉଛି, ହାତରେ ତିଆରି କରାଯିବ। ଆଉ ଏଠି ଗୋଟେ ଦୋକାନ ରହିଲା। ଏମିତି ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ଲାଇଟ୍ ସବୁ ଜଳୁଛି, ଧଳା ଲାଇଟ୍ ସବୁ ବାଁକରରେ, ସବୁ ମିଠା ଦୋକାନ। ପ୍ରତିଦିନ ମାନେ ଏଠି ବ୍ୟବସାୟ କଥା ଯଦି ଆମେ କହିବା ସାଙ୍ଗମାନେ, ପ୍ରତିଦିନ ଭଲ ବ୍ୟବସାୟ କରାଯାଏ। ଲାଇଟ୍ ଦେଖିପାରୁଥିବେ, ପୁରା ତାରା କରିଦେଇଛନ୍ତି ଲାଇଟ୍। ଇଏ ରହିଲା ଗଣପତି ସୁଇଟ୍ସ। ଖାଲି ରସଗୋଲା କହିଲେ ମାନେ ହବନି ସାଙ୍ଗମାନେ, ସବୁ ପ୍ରକାର ମିଠା ଜାତୀୟ ଯେତିକ ଆଇଟମ୍ ସବୁ ଏଠୁ ତିଆରି କରାଯାଏ। ଯେମିତି ଆମର ଛେନା ଗଜା, କାସ୍ତା ଗଜା, ଏ ଯେଉଁ ଆମର ଖାସ୍ତା ଗଜା ଆଉ ଛେନାପୋଡ଼, ଷ୍ଟିମ୍, ମିଠା ଜାତୀୟ ସବୁ ଆଉ ମିଠା ଏଠୁ ମିଳେ। ଆମର କଟକ ଭୁବନେଶ୍ୱରରେ ଯେଉଁମାନେ ଭାଇମାନେ ବି ଜବ୍ କରୁଛନ୍ତି, ଯେବେ ନିଜ ଗାଁକୁ ଫେରନ୍ତି, ଏଇ ପାହାଡ଼ର ମାର୍କେଟରୁ ମିଠା ପିଠା ଯଦି ଆଣିବାର ଥାଏ, ପାହାଡ଼ରୁ ଆଣନ୍ତି। ଏକ ସ୍ୱତନ୍ତ୍ର ଚାହିଦା ରହିଛି ଆମର ଏଇ ପାହାଡ଼ ରସଗୋଲା ଆଉ ଅନ୍ୟାନ୍ୟ ମିଠାର ସବୁ ରହିଛି। କେତେ ସୁନ୍ଦର ଭାବରେ ସବୁ ଡେକୋରେଟ୍ କରାଯାଇଛି। ଗୋଟେ ଗୋଟେ ଦୋକାନରେ ଲେଖା ହେଇଛି ପାହାଡ଼ ରସଗୋଲା, ଆଉ ଗୋଟେ ଗୋଟେ ଦୋକାନରେ ୟୁନିକ୍ ନାଁରେ ସବୁ ଦେଇଛନ୍ତି, ଲୋକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବା ପାଇଁ ୟୁନିକ୍ ନାଁ ସବୁ ଦିଆଯାଇଛି। ସାଙ୍ଗମାନେ, ଆପଣମାନେ ଏବେ ଦେଖୁଛନ୍ତି ଆମର ଓଡ଼ିଶା ପ୍ରସିଦ୍ଧ ପାହାଳ ରସଗୋଲା, ଯାହାକି ରହିଛି ଆମର କଟକ ଭୁବନେଶ୍ୱର ଯେଉଁ NH ସାଇଡ଼ରେ ସବୁ ରହିଛି। ମୁଁ ବି ଏଇ ଭିଡ଼ିଓ ଜରିଆରେ ସାଙ୍ଗମାନେ ଆପଣମାନଙ୍କୁ କହିବି, ଯଦି ଆମର ଏଇ ଭିଉଅର୍ସ ମାନେ କେବେ ଯାଉଛନ୍ତି କଟକ ଭୁବନେଶ୍ୱର, ତାହେଲେ ଯଦି ମିଠା ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ପାହାଳ ରସଗୋଲା ହିଁ ଖାଆନ୍ତୁ, ଟେଷ୍ଟି ରହିଛି। ଏପଟେ ଚାଲିଛି ଓ ଏଠି ଶିରାରେ ପଡ଼ିଥିଲା, ଦେଖନ୍ତୁ ସାଙ୍ଗମାନେ, କଢ଼ା ଚାଲିଛି। କଡ଼ାରୁ ଭାଇ ତାଙ୍କର ଗଣିକିରି ବାହାର କରୁଛନ୍ତି, ବୋଧେ ପାର୍ସଲ ରହିଛି କ'ଣ। ଆଉ ରସଗୋଲା ହେଉଛି ସାଙ୍ଗମାନେ ଆମ ମହାପ୍ରଭୁ ବା ଆମ ଓଡ଼ିଶାର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଗ, ପ୍ରିୟ ଖାଦ୍ୟ। ଭଲ ପାଆନ୍ତି ଶ୍ରୀ ଜଗନ୍ନାଥ ରସଗୋଲାଙ୍କୁ। ରହିଛି ଆମର ପୌରାଣିକରେ ରହିଛି ଗାଥା, ଜଗନ୍ନାଥଙ୍କର ପ୍ରିୟ ମାନେ ଖାଦ୍ୟ ରହୁଛି ରସଗୋଲା। ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏ ରହିଲା ଆମର NH। କେତେ ଚଉଡ଼ା ପ୍ଲେସ୍ କରାହେଇଛି, କାରଣ ସବୁ ମିଠା ଦୋକାନ ସବୁ ରହିଛି। ହଜାର ହଜାର ଗାଡ଼ି ମାନେ ପ୍ରତିଦିନ ଯାତାୟାତ କରେ ଏଇ ପଥରେ। କଟକ ଭୁବନେଶ୍ୱର ଯିଏ ବି ଯାଆନ୍ତି କଟକରୁ ଭୁବନେଶ୍ୱର କିମ୍ବା ଭୁବନେଶ୍ୱରରୁ କଟକ ଫେରିବା ପାଇଁ ହଜାର ହଜାର ଗାଡ଼ି ଚାଲେ, କାରଣ ଆମର ଏଇଟା ନ୍ୟାସନାଲ୍ ହାଇୱେ। ଆଉ ରସଗୋଲାର କଲର୍ ବି ସବୁ ରହିଛି, ଆଟ୍ରାକ୍ଟିଭ ରହିଛି, ଦେଖିପାରୁଥିବେ ସାଙ୍ଗମାନେ। ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ଏ ରସଗୋଲାରେ ଆପଣମାନେ ପିଓର ରସଗୋଲା ପାଇବେ, ମାନେ ଯାହାକି ଛେନା, ମାନେ ଆଜିକାଲି ତ ଭେଜାଲ ବି କରିଦେଉଛନ୍ତି, କିନ୍ତୁ ଇଏ ସବୁ ପିଓର ଜିନିଷ ପାଇବେ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ ତ ପାହାଳ ମୁଁ ବି ଯାଇଛି ସେପଟେ, ପାହାଳ ରସଗୋଲା ଖାଇଛି। ତଥାପି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏଇଥିପାଇଁ କରାଗଲା ସାଙ୍ଗମାନେ, କାରଣ ଆପଣମାନେ ସମସ୍ତେ ମିଠା ଖାଇବା ପାଇଁ ଭଲ ପାଆନ୍ତି ଏବଂ ପ୍ରାୟତଃ କହିବା ପାଇଁ ଗଲେ କଟକ ଭୁବନେଶ୍ୱର ଆମେ ଯାହା ବି ହେଲେ ଥରେ ହଉ, ଦୁଇଥର ହଉ କି ଏମିତି କାମ ପାଇଲେ ଆମେ ଯାଇଥାଉ। ଯଦି ବି ଆମେ କେବେ ଯାଉଛେ କଟକ ଭୁବନେଶ୍ୱର, ତାହେଲେ ନିଶ୍ଚିନ୍ତ ଭାବେ ଏଇ ପାହାଳର ରସଗୋଲା ଖାଇବା ଏବଂ ଗର୍ବର ସହିତ କହିବା, ରସଗୋଲା ହେଉଛି ଆମ ଓଡ଼ିଶାର। ସାଙ୍ଗମାନେ, ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଟିକେ କରିବେ ଏବଂ ଭଲ ଭଲ କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।